ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତଙ୍କୁ ଦେଖିକି। ସୂର୍ଯ୍ୟାଂଶରେ ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଏଇଠି ଅଛନ୍ତି ଆଉ ପ୍ଲସ୍ ଆମର ଆଶ୍ରମର ସମସ୍ତ ଆକ୍ଟରମାନେ ଅଛନ୍ତି, ସମସ୍ତ ସିଙ୍ଗରମାନେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ସମସ୍ତେ ଅଛନ୍ତି। ଆଉ ଏଇ ଫିଲ୍ମରେ ମୋତେ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି। ବହୁତ ସୁନ୍ଦର ଗୀତଟି, ଅଭିଜିତ ଦା ୟାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବାପୁ ଗୋସ୍ୱାମୀ ଭାଇ ଗୀତଟିକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମୋ ସହିତ ଗାଇଛନ୍ତି। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ସୋମେଶ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କଲୁ and we had a great memory while we recorded this beautiful song. Someshwar ନୂଆ ନୂଆ ଷ୍ଟୁଡ଼ିଓ ସେତେବେଳେ ହେଇଥାଏ। ସୋ ଅଲ୍ ଟୁଗେଦର ଗୋଟେ ଏଇ ଗୀତର ଏକ୍ସପିରିଏନ୍ସ ନିଆରା ଏବଂ ଭଲ ଲାଗିଲା ମୋତେ ଗାଇଲା ବେଳେ ମଧ୍ୟ। ଗୋଟେ ପଜିଟିଭ୍ ଭାଇବ୍ ଆଉ ପଜିଟିଭ୍ ଏନର୍ଜି ଅଛି ଏଇ ଗୀତରେ। ଆଶା କରୁଛି ସେଇ ସେମ୍ ଭାଇବ୍ ଆଉ ସେମ୍ ଏନର୍ଜି ଆପଣମାନଙ୍କୁ ନିହାତି ମିଳିବ ଆଶ୍ରମ ଫିଲ୍ମରୁ, ଆଶ୍ରମର ସମସ୍ତ ଗୀତରୁ। ସୋ ହୋପଫୁଲି ହଁ, ନିହାତି ଶ୍ରାବଣ ମାସରେ ଦୁଇଟା ଜିନିଷ ବୋଧେ ହୁଏ। ଗୋଟେ ହେଉଛି ଆଇଁଷ ଖାଆନ୍ତିନି ଆଉ ଗୋଟେ ହେଉଛି ବର୍ଷା ପ୍ରବଳ ହୁଏ। ତ ଏଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଗୀତଟାକୁ ବନେଇଛେ। ସୋ ଆଶା କରୁଛି ଏଇ ଶ୍ରାବଣ ମାସରେ ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ, ବର୍ଷା ବାଲା ଗୀତଟି ଭାରି ଭଲ ଲାଗିବ ବୋଲି। ଆଉ ସବୁବେଳେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଗୀତକୁ ଭଲ ପାଇବା ଦିଅନ୍ତୁ। ସବୁବେଳେ ତ ଆପଣମାନେ ଦେଇ ଆସୁଛନ୍ତି, but please do the same. Thanks. ମୋତେ ତ ଚାଳ ଘର ଫିଲ୍ ଆସିଛି, ବଟ୍ ମୋତେ ଲାଗୁଛି କି ଛାତ ଘର ଲୋକମାନେ ଏଇ ଗୀତଟିକୁ ଭଲ ପାଇବା ଦେବେ ବୋଲି। ମୁଁ ଆଧୁନିକ ଯୁଗରେ ଯେହେତୁ ଅଛି, ତ ମୋତେ ଆଧୁନିକ ପ୍ରେମଟା ଦେଖାଯାଇଛି। ମୁଁ ଆଶ୍ରମର ପ୍ରେମଟା ଦେଖିନି ଯେହେତୁ, ମୁଁ ତା ଉପରେ ଏତେ ଆଇଡ଼ିଆ ନାହିଁ ମୋର।